ବିଶ୍ୱକର୍ମା ଜାତି ଅତି ପ୍ରାଚୀନ ତଥା ବହୁ ଐତିହ୍ୟପୂର୍ଣ୍ଣ। ଏକଦା ଭଞ୍ଜ ରାଜବଂଶ ଜାତୁତି କାଳରେ ବୁଗୁଡ଼ାରେ ପ୍ରତିଷ୍ଠିତ ବିରଞ୍ଚି ନାରାୟଣ ମନ୍ଦିରରୁ କାରୁକାର୍ଯ୍ୟ ମଣ୍ଡିତ କରି ଏବଂ ଭଞ୍ଜ ରାଜାକୁ କାଠ କଣ୍ଢେଇ ଦ୍ୱାରା ଚାପୁଡ଼ା ମାରିଥିବା ଏକ ଜାତିର ଶିଳ୍ପଯୋଗୀ ମହାରଣାଙ୍କ ଜନ୍ମମାଟି ହେଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦାର। ଏଠିକାର ବିଶ୍ୱକର୍ମା ଭବନରେ ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମିତି ପକ୍ଷରୁ ବିଭିନ୍ନ ତାଲୁକାରୁ କର୍ମକର୍ତ୍ତାମାନେ ଯୋଗଦେଇ ଶିଳ୍ପୀଙ୍କ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ କୂଳ ସମାଜରେ ଏକତା ପାଇଁ ମତ ପ୍ରକାଶ କରିଥିଲେ। ମହୁରୀ ତାଲୁକା ସଭାପତି ସୀମାଞ୍ଚଳ ମହାରଣାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ 34 ତାଲୁକା ସମ୍ପାଦକ କିଶୋର ଚନ୍ଦ୍ର ମହାରଣା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଘୁମସରା ତାଲୁକା ସମ୍ପାଦକ ରତ୍ନାକର ମହାରଣା ସଭା ସଂଯୋଜନା କରିଥିଲେ। ତେବେ 10ଟି ତାଲୁକାର କର୍ମକର୍ତ୍ତାଙ୍କ ସମେତ ରାଜଶ୍ରୀମାନେ ସର୍ବସମ୍ମତି ପ୍ରକାରେ ସୀମାଞ୍ଚଳ ମହାରଣାଙ୍କୁ ଅଧ୍ୟକ୍ଷ ଓ ଅଜୟ ମହାରଣାଙ୍କୁ ଉପାଧ୍ୟକ୍ଷ ଭାବେ ମନୋନୀତ କରାଯାଇଥିଲା। ତେବେ ଉପସ୍ଥିତ ବିଭିନ୍ନ ବାଲୁକାରୁ ରାଜଶ୍ରୀ ସଭାପତି, ସମ୍ପାଦକ ସମେତ ଅନ୍ୟ 4 ଜଣ ଲେଖାଏଁ ସଦସ୍ୟ ଆବାହକ କମିଟିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଘୁମସର ସହ ସମ୍ପାଦକ କୃଷ୍ଣମୂର୍ତ୍ତି ମହାରଣା, ଉପଦେଷ୍ଟା ପ୍ରାଣକୃଷ୍ଣ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଅତି ଶୀଘ୍ର ଶିଳ୍ପୀ ଯୋଗୀ ମହାରଣାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ସକାଶେ 34 ତାଲୁକା ସଂଗଠକମାନେ ମନ୍ତବ୍ୟ ଦେଇଥିବା ଯୋଗୁଁ ଶିଳ୍ପୀ ଯୋଗୀ ମହାରଣା ଫାଉଣ୍ଡେସନ ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।